ସାଙ୍ଗମାନେ, ପୋଷ୍ଟ ଗ୍ରାଜୁଏସନ୍ ହେଉଛି ଆମ ଛାତ୍ର ଜୀବନର ଶେଷ ପାହାଚ। ଆଉ ମୁଁ ଏଠି ଆଡ଼ମିସନ୍ ହେବା ଆଗରୁ ବହୁତ ଥର ଭାବିଥିଲି ଯେ ଏମ୍ଏସ୍ସିବି ୟୁନିଭର୍ସିଟିରେ ପଢ଼ିବାଟା ଠିକ୍ ହେବ ନା ନାହିଁ। କିନ୍ତୁ ଆଡ଼ମିସନ୍ କରିସାରିଲା ପରେ ଧୀରେ ଧୀରେ ସବୁକିଛି ଠିକ୍ଠାକ୍ ହେଇଗଲା। ମୁଁ ବି ଏଇ ୟୁନିଭର୍ସିଟି ସହିତ ଆଟାଚ୍ ହେଇଗଲି। ଆଉ attachment is not a joke. ଦେଖୁ ଦେଖୁ 2 ବର୍ଷ ସରିବାକୁ ବସିଲାଣି, କିନ୍ତୁ ଲାଗୁଛି ଯେମିତି କିଛି ଦିନ ହେଲା ସବୁ କିଛି ଆରମ୍ଭ ହେଇଛି। ଆଉ ଦେଢ଼ ମାସ ପରେ ମୁଁ କୋଉଠି ଥିବି ମୋତେ ବି ଜଣା ନାହିଁ, କିନ୍ତୁ ଏଠି ରହିଯିବ ବହୁତ ସାରା ଅଭୁଲା ସ୍ମୃତି। ଆମକୁ ଆଉ 75% ଆଟେଣ୍ଡାନ୍ସ ପାଇଁ କ୍ଲାସ୍ ଆସିବା ପାଇଁ ପଡ଼ିବନି, କ୍ଲାସ୍ କେତେବେଳେ ସରିବ ବୋଲି ଘଡ଼ିକୁ ଅନେଇ ରହିବାକୁ ପଡ଼ିବନି। ସାଙ୍ଗମାନଙ୍କ ସହିତ ଗପ ମାରି ମାରିକି 1:30ରେ ଆମକୁ ଆଉ 40 ଟଙ୍କିଆ ଭେଜ୍ ମିଲ୍ ଖାଇବା ପାଇଁ ବି ସୁଯୋଗ ମିଳିବ ନାହିଁ। ଲାଇବ୍ରେରୀ ସାମ୍ନାରେ ଲଞ୍ଚ ଆୱାରରେ ସାଙ୍ଗମାନଙ୍କ ସହ ବସି ଖଟି ମାରିବା ହଉ କି ଫ୍ରି ୱାଇଫାଇ ଚଲେଇବା, ସେ ମଜା ଆଉ କୌଣସିଠି ବି ମିଳିପାରିବ ନାହିଁ। ଇଏ ହେଉଛି ସଭିଙ୍କ ପ୍ରିୟ କେନ୍ଦ୍ରୀୟ ଗ୍ରନ୍ଥାଗାର। କିନ୍ତୁ 2 ବର୍ଷ ସରିଗଲା, ଥରେ ହେଲେ ବି ମୁଁ ଭିତରକୁ ପାଠ ପଢ଼ିବା ପାଇଁ ଯାଇପାରିଲି ନାହିଁ। ଆମ ୟୁନିଭର୍ସିଟିରେ ଯୋଉ ଜାଗାକୁ ମୁଁ ସବୁଠୁ ଅଧିକ ପସନ୍ଦ କରେ, ସିଏ ହେଉଛି ଆମ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ। କ'ଣ ପାଇଁ ନା ଛୋଟ ଆପ୍ଲିକେସନଟେ ହଉ କିମ୍ବା ସ୍କଲାରସିପ୍, ସେଠାକୁ ନ ଗଲେ କିଛି କାମ ହବନି। ଆମ ୟୁନିଭର୍ସିଟିରେ ବିତେଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ ଭାରି ମନେ ପଡ଼ିବ। ଯେମିତିକି କଥାରେ ଅଛି, ମିଳିଯାଇପାରେ ରାଜ୍ୟ ସିଂହାସନ, କିନ୍ତୁ ଫେରି ପାଇବନି ଏ ଛାତ୍ର ଜୀବନ।